ବରଗଡ ଜିଲ୍ଲାର କୁମ୍ଭାରୀର ସରକାରୀ ସ୍କୁଲ ୧୯୬୫ ମସିହାନୁ ସ୍କୁଲଟା ବନା ହେଇଛେ। ହେତେ ଗୋଟେ ପୁରୁଣା ସ୍କୁଲ ନେ ଯେତେବେଲେ ନୂଆ ହିସାବେ କାମ ହେଇଛେ, ତ କେତେ ବଦଲିଛେ ସ୍କୁଲ, ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କାଣା କହୁଛନ୍ ଇନେ ପଢୁଥିବାର୍ ପିଲା, ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସ୍କୁଲର ବିଲ୍ଡିଂ କେ ଏକା ଏତେ ସୁନ୍ଦର ହିସାବେ ସଜା ଯାଇଛେ ଯେ କୁମ୍ଭାରୀର ଇ ସରକାରୀ ସ୍କୁଲ କେ ଦେଖବାର୍ ଲାଗି ଆର୍ ସେ ବାଟୁ ଯେନ୍ ମାନେ ଯାଉଛନ୍, ସେମାନେ ଘଡ଼େ ଛନେ ଅଟକି କରି ସ୍କୁଲ କେ ଦେଖୁଛନ୍। ସ୍କୁଲ ଦେଖବାର୍ ଲାଗି ଏତ୍କି ସୁନ୍ଦର ଲାଗୁଛେ। ସ୍କୁଲର ପରିବେଶ ବହୁତ ସୁନ୍ଦର ହେଇଯାଇଛେ। ପିଲାମାନେ ବି ଯେତେବେଲେ ସ୍କୁଲ କେ ଯାଉଛନ୍, ଗୋଟେ ସକାରାତ୍ମକ ଭାବନା ନେଇକରି ସ୍କୁଲ କେ ଯାଉଛନ୍, କାରଣ ସ୍କୁଲଟା ସେତ୍କି ସୁନ୍ଦର ହିସାବେ ସଜା ଯାଇଛେ, ସବଟା ପର ଡିଜାଇନରେ ଚାରିଆଡ଼େ ଝଲସୁଛେ। ସେନ୍ତା ଯଦି କ୍ଲାସରୁମ୍ ମାନଙ୍କୁ ଦେଖମା ବେଲେ ସବୁଆଡ଼େ ଟାଇଲ୍ସ ଲାଗିଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ଡିଜିଟାଲ ବୋର୍ଡରେ ପିଲା ପାଠ ପଢୁଛନ୍। ଆଗନୁ କଲାପଟା ଚକଖଡ଼ି ଡଷ୍ଟର ନେ ପଢୁଥିଲେ, ଇହାଦେ ଡିଜିଟାଲ ବୋର୍ଡରେ ପଢୁଛନ୍। ତ ନିହାତି ଭାବେ ଗୋଟେ ତଫାତ ତ ରହିଛେ। ତାର ସାଙ୍ଗେ ସାଙ୍ଗେ କେନ୍ସି ବି ଗୋଟେ ବିଷୟକେ ବୁଝବାର୍ ଲାଗି ଆର୍ ଟିକେ ଅଧିକା ସହଜ ବି ହଉଛେ। ଆର୍ ଇ ପ୍ରକାର ବ୍ୟବସ୍ଥା ନୂଆ ହେଇଥିବାର୍ ଲାଗି ପିଲାମାନଙ୍କୁ ବି ବନେ ଉତ୍ସାହିତ ଲାଗୁଛେ, ଆର୍ ଯେନ୍ମାନେ ପଢ଼ଉଛନ୍ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ବି ବନେ ସୁବିଧା ହଉଛେ ପଢ଼ାବାର୍ ଲାଗି। ଭଲ୍ ଲାଇଟ୍ ଆର୍ ଭଲ୍ ଫ୍ୟାନ୍ର ବି ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗେ ଲାଇବ୍ରେରୀ, ଇ ଲାଇବ୍ରେରୀ କରାଯାଇଛେ, ଯେନେ କି ଇଣ୍ଟରନେଟ୍ ବ୍ୟବସ୍ଥା ଥିବା କମ୍ପ୍ୟୁଟର ମାନେ ରହିଛେ। ଇନ ବି ନୂଆ ଚୌକି ଟେବୁଲ ପଡ଼ିଛେ। ଲାଇବ୍ରେରୀ ରୁମ୍ କେ ବହୁତ ସୁନ୍ଦର କରାଯାଇଛେ। ଆର୍ ତାର ସାଙ୍ଗେ ଇନେ ବହୁତ ପ୍ରକାର ବହି ମାନେ ରହିଛେ। ତ ପିଲାମାନେ ଯେତେବେଲେ ନିଜର ପଢ଼ା ବହି ଛଡ଼ା କିଛି ସମୟ ଯେତେବେଲେ ଲାଇବ୍ରେରୀ କେ ଆସୁଛନ୍, ଗୋଟେ ଶାନ୍ତ ପରିବେଶ ଭିତରେ ବସିକରି ବହି ପଢୁଛନ୍, ବହି ପଢ଼ା ତହକଟା ସେମାନଙ୍କର ଭିତରେ ରହୁଛେ। ତାର ସାଙ୍ଗେ ସ୍କୁଲ ମାନଙ୍କୁ ଆର୍ ଗୋଟେ ଯେନ୍ଟା ବ୍ୟବସ୍ଥା ହେଇଛେ, ସେଟା ହେଲା ସାଇନ୍ସ ଲାବୋରେଟୋରୀ। ସାଇନ୍ସ ଲାବୋରେଟୋରୀ ନେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛେ। ପିଲାମାନେ ପ୍ରାକ୍ଟିକାଲ କରି କରି ବିଜ୍ଞାନ କେ ଆର୍ ଟିକେ ଭଲସେ ବୁଝି ପାରୁଛନ୍। ସ୍କୁଲ ନେ ଟଏଲେଟର ଭଲ ବ୍ୟବସ୍ଥା କରାଯାଉଛେ, ଭଲ ପିଇବାର ପାଣିର ବ୍ୟବସ୍ଥା କରାଯାଇଛେ।
ଆମ ସ୍କୁଲ ପୂର୍ବ ଅପେକ୍ଷା ବହୁତ ସୁନ୍ଦର ହେଇଛେ, ବହୁତ ସୁନ୍ଦର ହେଇଛେ। ପରିବେଶଟା ନୂଆ ନୂଆ ଲାଗୁଛେ। ପ୍ରାଇଭେଟ୍ ସ୍କୁଲ ଠାରୁ ବି ବହୁତ ସୁନ୍ଦର ଲାଗୁଛେ।
ଏହାର ସ୍ପର୍ଶରେ ପ୍ରଥମ କରି ଆମ ବିଦ୍ୟାଳୟର ରୂପରେଖ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ସାମ୍ପ୍ରତିକ ପ୍ରତିଯୋଗିତାମୂଳକ ଅଧ୍ୟୟନରେ ସ୍ମାର୍ଟ କ୍ଲାସ୍, ଇ ପାଠାଗାର, ସାଇନ୍ସ ଲ୍ୟାବ୍ ଇତ୍ୟାଦି ବହୁତ ଫଳପ୍ରଦ ହେବ।
ଏବେ ବର୍ତ୍ତମାନ ବିଦ୍ୟାଳୟରେ ଯେଉଁ ପରିବର୍ତ୍ତନ ସୃଷ୍ଟି ହେଇଛି, ବର୍ତ୍ତମାନ ଆମେ ସ୍ମାର୍ଟ କ୍ଲାସରୁମ୍ ଗଠନ କରାଯାଇଛି ବିଦ୍ୟାଳୟରେ, ଇ ଲାଇବ୍ରେରୀ ମଧ୍ୟ ଗଠନ କରାଯାଇଛି ଏବଂ ସାଇନ୍ସ ଲାବୋରେଟୋରୀ ମଧ୍ୟ ମଡ଼ର୍ଣ୍ଣ ଟେକ୍ନୋଲୋଜି ସହିତ ଗଠନ କରାଯାଇଛି। ତ ଏଥିପାଇଁ ଆମେ ବହୁତ ଖୁସି।
ପ୍ରାଇଭେଟ୍ ସ୍କୁଲର ଯେନ୍ କିସ୍ମେ ଡେଭଲପ୍ କରୁଥିଲା, ତାହାକେ ହଟେଇ କରି ଇହାଦେ ଆମର୍ ଗଭର୍ନମେଣ୍ଟ ସ୍କୁଲ ତାହାକେ ଟପାର୍କେ ବସିଛେ, ଯେନ୍ଟାକି ଇହାଦେ କମ୍ପ୍ୟୁଟର ହେଲା, ସ୍ମାର୍ଟ କ୍ଲାସ୍ ହେଲା, ସବୁ କିଛି ଉନ୍ନତି ହେବାର୍କେ ଯାଉଛେ। ପ୍ରାଇଭେଟ୍ ସ୍କୁଲରେ ଆଉ ପଢ଼ାବାର୍କେ ଅଭିଭାବକମାନେ ନାଇଁ ଚାହାନ୍।
ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ଏ ବିଦ୍ୟାଳୟର ଆମୂଳଚୂଳ ପରିବର୍ତ୍ତନ କରିଥିବାରୁ ଛାତ୍ରଛାତ୍ରୀମାନେ ଏଥିରେ ବିଶେଷ ଉପକୃତ ହେବେ ନିଶ୍ଚୟ, ଏବଂ ଆମ ଶିକ୍ଷକ ସମାଜ ବି ସେମାନଙ୍କୁ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷାଦାନ ଦେଇ ସେମାନେ ଛାତ୍ରଛାତ୍ରୀମାନଙ୍କର ଉନ୍ନତ ଭବିଷ୍ୟତ ଗଠନ କରିବାରେ ସହାୟକ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
କୁମ୍ଭାରୀର ସ୍କୁଲ ନା ଆର୍ ଗୋଟେ ଯେନ୍ଟା ଖାସ୍ ଦେଖବାର୍କେ ମିଲୁଛେ ଯେ ପିଲାମାନଙ୍କର ଲାଗି ଖେଲବାର୍ ଲାଗି ବହୁତ ବଢ଼ିଆ ସୁବିଧା କରାଯାଇଛେ। ଯେନ୍ଟା ବି ଯେନ୍ମାନେ ପସନ୍ଦ କରସନ୍, ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ଯୋଗେଇ ଦିଆଯାଉଛେ ସ୍କୁଲନେ। କାରଣ ଗାଁ ମାନଙ୍କୁ ବହୁତ ଏନ୍ତା ପ୍ରତିଭା ଥିସି ପିଲାଙ୍କର ଭିତରେ, କିନ୍ତୁ ସେ ପ୍ରକାର ସୁଯୋଗ ନାଇଁ ମିଲେ ବୋଲିକିରି ଆଗକେ ବଢ଼ି ନାଇଁ ପାରନ୍। ତ ସ୍କୁଲ ମାନଙ୍କୁ ସେ ଦିଗ ଉପରେ ବି ଖାସ୍ ଧ୍ୟାନ ରଖାଯାଇକିରି ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ମୋଟାମୋଟି ହିସାବେ କୁମ୍ଭାରୀ ସ୍କୁଲକେ ଦେଖମା ବେଲେ ସ୍କୁଲର ବିଲ୍ଡିଂ, କ୍ଲାସରୁମ୍, ତାର ସାଙ୍ଗେ ଯଦି ଦେଖମା ବେଲେ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ ଆର୍ ବାକି ସବୁ ସୁବିଧା କରାଯାଇଛେ, ପିଲାମାନେ ଯେନ୍ତା ଭଲସେ ପଢ଼ି ପାରବେ। ତ କୁମ୍ଭାରୀର ସରକାରୀ ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଆର୍ ତାର ସାଙ୍ଗେ ଯେନ୍ମାନେ ଆଘନୁ ସ୍କୁଲନେ ପଢ଼ିଛନ୍, ସେମାନେ ନିଜର ସ୍କୁଲକେ ଦେଖିକିରି କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।